ଆପଣଙ୍କୁ ଯେଉଁ ମୂଳା ପରଟା ଦେଖେଇଛି, ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ହେଇଥାଏ। ବହୁତ ଜଣ କମ୍ପ୍ଲେନ୍, ମୂଳା ଷ୍ଟଫିଂ ଦେଲା ବେଳକୁ ବାହାରକୁ ବାହାରି ଆସୁଛି। କିନ୍ତୁ ଗୋଟେ ଇନଗ୍ରିଡ଼ିଏଣ୍ଟ ମୁଁ ମିଶାଇଛି, ଯଦ୍ୱାରା କି ଟିକେ ବି ମୂଳା ଆପଣଙ୍କ ଭିତରୁ ଷ୍ଟଫିଂଟା ବାହାରି ଆସିବନି ଆଉ ପରଫେକ୍ଟ ଟାଇପ୍ର ଚାରିଆଡ଼େ ବହୁତ ବଢ଼ିଆ ଟାଇପ୍ ଲାଗିବ। ସେଥିପାଇଁ ଦୁଇଟା ବଡ଼ ମୂଳା ନିଆଯିବ। ମୂଳାକୁ ଧୋଇ ଦେଇଥିଲି ମୁଁ, ଚୋପା ଛଡ଼େଇ ଦେଇକି ତାକୁ ଏକଦମ ଛୋଟ ଛୋଟ କରିକି ଗ୍ରେଟିଂ କରିଦେଲି। ଆପଣ ଏଟାକୁ କୋରି ବି ପାରିବେ ଆଉ ନହେଲେ ଗ୍ରେଟେଡ଼ ବି କରିପାରିବେ। ଲୁଣ ପକାଇଦେଲି। ମୂଳା ତ ବହୁତ ପାଣି ଥାଏ, ଲୁଣ ଦେଲେ ସେ ପାଣି ଆହୁରି ଛାଡ଼ିବ। ରଖିଦେଲି ତାକୁ 10 ମିନିଟ୍। ଏବେ 2 ଗିନା ଅଟା ନିଆହେଲା। ଅଟାରେ ମୁଡ଼ା କରିଛି, ଆପଣ ମଇଦା ବି ମିଶାଇ ପାରିବେ। ସେଥିରେ ଧନିଆ ପତ୍ର ପକାଇବେ, ଲୁଣ ପଡ଼ିବ ସେଥିରେ, ଜୁଆଣି ଆଉ କଳା ଜିରା, ରିଫାଇନ୍ ତେଲ। ଏଠି ମୁଁ 3 ଟି ସ୍ପୁନ୍ ରିଫାଇନ୍ ତେଲ ପକାଇଛି। ଟିକେ ବଢ଼ିଆ ସଫ୍ଟ ହେବ। ଏ ସବୁ ଗୁଡ଼ାକୁ ଭଲକି ମିଶାଇ ଦିଆହେବ। ଏଇ ଡୋଟା ଆପଣଙ୍କର ପାଣି ଦେଇକି ଏକଦମ ମାନେ ନରମ କରିବେନି, ଟିକେ ହାର୍ଡ଼ ଟାଇପ୍ର do ହେବ। ଦେନ୍ ବେଲିଲାକୁ ଆପଣ ମୋଟେ ବି ମାନେ ଭିତରୁ ବାହାରିବନି ଆପଣଙ୍କ ପୁରଟା। ଏଇଟା ପାଣି ହେଇଗଲେ ଲାଗିଯିବ ଆଉ ପୁର ବି ବାହାରି ଆସିବ। ଏଇ ଟାଇପ୍ର ପୁରା ଡୋଟା ହେବ। ବେଶୀ ହାର୍ଡ଼ ନୁହଁ କି ବେଶୀ ସଫ୍ଟ ନୁହଁ, ପୁରା ଏକଦମ ପରଫେକ୍ଟ ଟାଇପ୍ର do ହେବ। ଦେଖନ୍ତୁ, ମୂଳାରେ କେତେ ବଢ଼ିଆ ପାଣି ଛାଡ଼ୁଛି। ପୁରା ଏକଦମ ରଖିଦେଇଥିଲି 10 ମିନିଟ୍, ଚିପି ଚିପିକିରି ୟାକୁ ରଖୁଛି। ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ବି ଚିପି ଦିଆହେବ, ଯାହା ପାଣି ଥିବ ବାହାରିଯିବ। ଏଥିରେ ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଚିଲି ଫ୍ଲେକ୍ସ ପକାଇଲି। ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ସେଥିରେ ଅଦା, ଚାଟ୍ ମସଲା ସବୁ ତା ଦେହରେ ମିଳୁଛି, ଧନିଆ ପତ୍ର। ଆଉ ଯେଉଁଟା ସିକ୍ରେଟ୍ ଜିନିଷ ହେଉଛି, ସେଇଟା ହେଉଛି ଆପଣ ପକାଇବେ 1 ଟେବୁଲ୍ ସ୍ପୁନ୍ ଛତୁଆ। ଛତୁଆ ପକାଇବା ଦ୍ୱାରା ମୂଳାରେ ଯାହା ପାଣି ଥିବ ସେ ପୁରା ଟାଣିଦେବ ଆଉ ଆପଣଙ୍କର ମୋଟେ ପୁରଟା ପାଣିଆ ପାଣିଆ ହେବନି। ଏଇ ଡୋଟା ରଖିଦେଇଥିଲି 10 ମିନିଟ୍। ଏଇଟା ହିଁ ପରଫେକ୍ଟ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ପୁରା ହାର୍ଡ଼ ନୁହଁ କି ସଫ୍ଟ ନୁହଁ, ପୁରା ଏକଦମ ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି ଡୋଟା। ଏବେ ବଡ଼ ଗୋଲା ନିଆଯିବ। ଯେମିତି ଆମେ ପରଟା ଗୋଲା କରୁ, ସେଇ ଟାଇପ୍ର ଗୋଲା ନିଆଯିବ। ମନେ ରଖନ୍ତୁ, ଛୋଟ ଛୋଟ ଗୋଲା କରିବେନି, ବଡ଼ ଗୋଲା କରିବେ, ପରଟା ସାଇଜ୍ର ଗୋଲା କରିବେ। ଆଉ ଭଲକି ଚକଟା ହେଇଛି, ମୋଟେ ବଢ଼ିଆ ଟାଇପ୍ ବେଲି ହେବ। ଅଳ୍ପ ଟିକେ ଅଟା ପକାଇକିରି ବେଲା ହେବ। ଯେତେ ଆପଣ ବଡ଼ ଟାଇପ୍ର ବେଲିବେ, ସେତେ ବଢ଼ିଆ ଏଇଟା ହେବ। ଦେଖନ୍ତୁ, ମୁଁ କେତେ ବଡ଼ ଟାଇପ୍ର ବେଲୁଛି। ଏକଦମ ପାତଳା ଟାଇପ୍ର ବଡ଼ ଟାଇପ୍ର ବେଲିବେ ଆଉ ମଝିରେ ପୁର ପୁରା ଭର୍ତ୍ତି କରିକି ଦେବେ। ଦେଇକି ଏମିତି ତାକୁ ଫୋଲ୍ଡ କରିଦେବେ। କରିଦେଲେ ତାପରେ ତାକୁ ଚାପିଦେବେ, ଭଲକି ତାକୁ ବେଲିଦେବେ। ଗୋଟେ ବି ଦେଖନ୍ତୁ କିଛି ଫାଟୁଛି? ମାନେ ଗୋଟେ ବି ମୋର ପରଟା ଫାଟିନି ଏମିତି ବି କରିବା ଦ୍ୱାରା। ଛତୁଆ ପକେଇଛୁ ଆମେ ଗୋଟେ ଚାମଚ, ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଦେଖନ୍ତୁ, ମୁଁ ଦେଖୁଛି ତଳ ପୁରା କିଛି ବି ଫାଟିନି, ପରଫେକ୍ଟ ହେଇଛି। ତାୱା ଗରମ ହେଲା ପରେ ଏଟାକୁ ପକାଇବେ। ପକାଇଲେ ଟିକେ ଯେତେବେଳେ ଫୁଲି ଆସିବ, ତେଲ ଏଠି 1 ଟିସ୍ପୁନ୍ ପକାଇଦେବେ ଯେ ବଢ଼ିଆ ପୁରା ଫୁଲିବ। ଏଇ ଟାଇପ୍ର ମୂଳା ପରଟା କରିବେ ନା, ଭିତରେ ପୁରା ମୂଳା ଭର୍ତ୍ତି ହେଇଥିବ ଆଉ ବାହାରେ ବି ଫାଟିବନି, ବଢ଼ିଆ ଟାଇପ୍ର ପରଟାଟା ହେଇଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ୟୁଟ୍ୟୁବରେ ଥିଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଯଦି ଇନଷ୍ଟାରେ ଥିବେ, ଫେସବୁକ୍ରେ ଥିବେ, ମୋତେ ଫଲୋ କରିବେ। କରନ୍ତୁ ଶୀତଦିନେ ଏମିତି ମୂଳା ପରଟା। ରହିଲି ଗୀତା।